ନମସ୍କାର, ମୁଁ ଡକ୍ଟର ଅଲକ୍ତା ଦାସ, ସିନିୟର ଅବଷ୍ଟେଟ୍ରିସିଆନ୍ ଗାଇନୋକୋଲୋଜିଷ୍ଟ, ଲାପ୍ରୋସ୍କୋପିକ୍ ସର୍ଜନ ଏବଂ ଇନଫର୍ଟିଲିଟି ସ୍ପେଶାଲିଷ୍ଟ। ତ ବହୁତ ଲୋକଙ୍କର କ୍ୱେରି ଥାଏ ଯେ ଆମେ ପ୍ରେଗନେନ୍ସିରେ କ'ଣ କ'ଣ ମେଡ଼ିକେସନ୍ ଖାଇପାରିବା ଏବଂ କ'ଣ ଖାଇପାରିବାନି। ଯେମିତିକି ପ୍ରଥମ 3 ମାସ ହେଉଛି ପ୍ରେଗନେନ୍ସିର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପିରିୟଡ଼, କାରଣ ସେଥିରେ ଆମର ଅର୍ଗାନୋଜେନେସିସ୍ ହୁଏ ବା ବେବିର ସବୁ ଅର୍ଗାନ ଆମର ଡେଭଲପ୍ କରେ। ତେଣୁ ଯେକୌଣସି ଆମେ ମେଡ଼ିସିନ ଖାଇବା, ସେଇଟା ବେବିକୁ ଆଫେକ୍ଟ ମଧ୍ୟ କରିପାରେ। ତେଣୁ ପ୍ରଥମ 3 ମାସ ଆମକୁ ଟିକେ କସସ୍ ହେଇକି ଡକ୍ଟରଙ୍କର ପରାମର୍ଶରେ ହିଁ ଆମେ ମେଡ଼ିସିନ ନେବା। ଯେମିତି ସପୋଜ୍ ବହୁତ ଲୋକ କୁହନ୍ତି, ଆପଣଙ୍କୁ ଥଣ୍ଡା ହେଇଛି, ଆମେ କ'ଣ ମେଡ଼ିସିନ ଖାଇପାରିବୁ, କ'ଣ ସେଫ୍ ଅଛି? ଗୋଟେ ଯେମିତି ହେଡ଼େକ୍ ଗୋଟେ ବହୁତ କମନ୍ ଆମର। ତେଣୁ ହେଡ଼େକ୍ ପାଇଁ ହଉ କିମ୍ବା ଆପଣଙ୍କର ଯଦି ଫିଭର ଆସିଛି, ଆମର ପାରାସିଟାମଲଟା ସବୁବେଳେ ସେଫ୍। କିନ୍ତୁ ଏମିତି ନାହିଁ ଯେ ଆପଣ ମେଡ଼ିସିନ ଷ୍ଟୋରରୁ ପାରାସିଟାମଲଟେ କିଣିକି ଆପଣ ମାଗିକି ଖାଇଦେବେ। ତେଣୁ ଆପଣ ଡେଫିନେଟଲି ଯଦି ଜ୍ୱର ହେଉଛି କିମ୍ବା ଥଣ୍ଡା କାଶ କିଛି ବି ହେଇଛି, ଆପଣ ଡକ୍ଟରଙ୍କ ଆସିକି ପରାମର୍ଶ କରିକି ହିଁ ତାପରେ ମେଡ଼ିସିନ ନେଇପାରିବେ। ଏବଂ ଯେମିତି ପଚାରନ୍ତି, ଆମେ ଆସିପାରିବୁନି, ବହୁତ ଦୂରରେ ଅଛୁ, ଆମେ କିଛି ମେଡ଼ିକେସନ୍ ନେଇପାରିବୁ କି? ତେଣୁ ଗୋଟେ ହେଲା କମନ୍ କୋଲ୍ଡର ମେଡ଼ିସିନ, ଧରାଯାଉ ଆପଣଙ୍କର ସିନାରେଷ୍ଟ ହେଲା କିମ୍ବା ପାରାସିଟାମଲ୍ ହେଲା, ଏଗୁଡ଼ାକ ଆପଣ ପ୍ରେଗନେନ୍ସିରେ ନେଇପାରିବେ, କିନ୍ତୁ ଅତ୍ୟଧିକ ଏବ୍ୟୁଜ୍ କରିବା କଥା ନୁହେଁ। ଯେମିତି ବହୁତ ଲୋକଙ୍କର ଆଗରୁ ମାଇଗ୍ରେନ୍ ଥାଏ ଏବଂ ପ୍ରେଗନେନ୍ସି ବେଳେ ମଧ୍ୟ ହେଡ଼େକ୍ ବହୁତ ଜଣଙ୍କର ବଢ଼ିଯାଏ। ତେଣୁ ସେଇ ଟାଇମ୍ରେ ଆପଣ ଏମିତି ନୁହେଁ ଯେ ଡେଲି ଆପଣ ପାରାସିଟାମଲ୍ ନେଇଯିବେ। ତେଣୁ ସେଥିପାଇଁ କିଛି ଗୁଡ଼ାକ ଅଛି, ଆମେ ଯେମିତି ବ୍ରିଦିଂ ଏକ୍ସରସାଇଜ୍ ଟିକେ ଶିଖଉ, ଆଉ ପ୍ରେଗନେନ୍ସିରେ କିଛି ଗୁଡ଼ା ଟିପ୍ସ ଅଛି ଯେଉଁଟା ଦେଲେ କି ଆପଣଙ୍କର ହେଡ଼େକ୍ଟା ରିଲିଫ୍ ହେବ। ତେଣୁ ଏଇଟା କମନ୍ କୋଲ୍ଡର ମେଡ଼ିସିନ, ଲିଭୋସେଟ୍ରିଜିନ୍ ଆପଣଙ୍କର ହେଲା କିମ୍ବା ସେଟ୍ରିଜିନ୍ ହେଲା, ସେଇଟା ମଧ୍ୟ ଆପଣ ନେଇପାରିବେ, କିନ୍ତୁ with a prescription from the doctor. ତେଣୁ ଏମିତି ନାହିଁ ଯେ ଆପଣ ପ୍ରେଗନେନ୍ସିରେ ଯେକୌଣସି ମେଡ଼ିସିନ ମେଡ଼ିସିନ ଷ୍ଟୋରରୁ ମାଗିକି ଖାଇଦେବେ। ଆଉ ଗୋଟେ ରହିଲା, ବହୁତ ଏସିଡ଼ିଟି ହୁଏ ଆପଣଙ୍କର। ଏସିଡ଼ିଟି ବହୁତ ହେଲେ ଆପଣଙ୍କର ପାଣ୍ଟୋପ୍ରାଜଲ୍ ନେଇପାରିବେ, ରାବିପ୍ରାଜଲ୍ ନେଇପାରିବେ, ରାନିଟିଡ଼ିନ୍ ନେଇପାରିବେ। ଏଗୁଡ଼ାକ ମଧ୍ୟ ପ୍ରେଗନେନ୍ସିରେ ସେଫ୍। ଏବଂ ରହିଲା ଜେଲୁସିଲ୍ ସିରପ୍ ହଉ କିମ୍ବା କୌଣସି ଆଣ୍ଟାସିଡ୍ ସିରପ୍ ହଉ, ସିରପ୍ ଗୁଡ଼ାକ ମଧ୍ୟ ସେଫ୍। କିନ୍ତୁ ଯଦି ଆପଣ ଆଗରୁ କିଛି ଯେମିତି ମେଡ଼ିସିନ, ବହୁତ ପେସେଣ୍ଟ ଆସନ୍ତି, ସାଇକେଟ୍ରି ମେଡ଼ିସିନ ବହୁତ ଖାଉଥାନ୍ତି ଆଗରୁ, ସେଇ ମେଡ଼ିସିନ ଗୁଡ଼ାକ ଭିତରୁ କିଛିଟା ସେଫ୍ ଥାଏ, କିଛିଟା ଅନସେଫ୍ ଥାଏ। ତେଣୁ ଡେଫିନେଟଲି ଏଇଟା ଆପଣଙ୍କୁ ହେଲ୍ପ କରିବ ଯଦି ଆପଣଙ୍କର ପ୍ରେଗନେନ୍ସି ପ୍ଲାନ୍ କରିବା ଆଗରୁ ଆପଣ ଆସିକି ଗୋଟେ କାଉନସିଲିଂଟେ ନେବେ, at least 2 months prior to that. ତ ଆମେ କିଛି ଗୁଡ଼ା ଟିପ୍ସ ଦେଇପାରିବୁ। ସପୋଜ୍ ଆପଣଙ୍କ ମାଇଗ୍ରେନ୍ ଅଛି, ଆମେ ଟିକେ ମେଡ଼ିସିନ ତାକୁ ମଡ଼ିଫାଏ କରିବୁ। ସପୋଜ୍ ଆପଣ କିଛି ଅନ୍ୟ କିଛି ମେଡ଼ିକେସନ୍ ଖାଉଛନ୍ତି, ତାକୁ ମଧ୍ୟ ଆମେ ଚେଞ୍ଜ କରିପାରିବୁ। ଆଉ ରହିଲା ଆପଣଙ୍କର କମନ୍ ମେଡ଼ିକେସନ୍ ଭିତରେ ଯେମିତି ଭମିଟିଂ ହେଲା, ଆପଣଙ୍କର ଭମିଟିଂ ତ ପ୍ରେଗନେନ୍ସିରେ ଆଗ୍ରାଭେଟେଡ୍ ହିଁ ହେବ। ତେଣୁ ଭମିଟିଂର ମେଡ଼ିସିନ ମଧ୍ୟ ସେପାରେଟ୍ ଅଛି, ସେଇଟା ବି ଆମେ ଦେଇପାରିବା। ଏବଂ ଗୋଡ଼ ହାତ ବିନ୍ଧା ବହୁତ ହୁଏ ପେସେଣ୍ଟଙ୍କର ପ୍ରେଗନେନ୍ସି ଟାଇମ୍ରେ, ଗୋଡ଼ ବହୁତ ଘୋଳା ବିନ୍ଧା ହୁଏ, ବଡି ଏକ୍ ହୁଏ। ତେଣୁ ଆ ପାଇଁ ଏଇଟା it is very common in pregnancy. ତେଣୁ ଆ ପାଇଁ ଆପଣ ଡେଲି କିଛି ପେନ୍ କିଲର୍ ମଧ୍ୟ ନେଇପାରିବେନି। ଆଉ ଆନାଲଜେସିକ୍ ଗୁଡ଼ାକ ପ୍ରେଗନେନ୍ସି ଆଦୌ ସେଫ୍ ନୁହେଁ। ଯଦି ଆପଣଙ୍କ ବ୍ୟାକ୍ ପେନ୍ ହେଉଛି କିମ୍ବା ହେଡ଼େକ୍ ବହୁତ ହେଉଛି, ପାରାସିଟାମଲ୍ ଛଡ଼ା ଆପଣ ଆଉ କିଛି ନେଇପାରିବେ ନାହିଁ। ଯେମିତି ବହୁତ ଲୋକ ନାପ୍ରୋକ୍ସେନ୍ ନିଅନ୍ତି କି ଆପଣ ଡାଇକ୍ଲୋଫେନାକ୍ଟେ ଖାଇଦେଲେ, ଦୋକାନ କି ମାଗିଲେ, ଗୋଡ଼ ହାତ ପେନ୍ ହେଉଛି, ଆପଣ ମେଡ଼ିସିନ ଦେଇଦିଅନ୍ତୁ, ସେ ମେଡ଼ିସିନ ଆପଣ ବିଲକୁଲ ଖାଇବେ ନାହିଁ। Analgesic except paracetamol are not safe. କେବଳ ପାରାସିଟାମଲ୍ ହିଁ ନେଇପାରିବେ। ତେଣୁ ଗୋଡ଼ ହାତ ଯଦି ଘୋଳା ବିନ୍ଧା ହେଉଛି, ଆପଣ ନର୍ମାଲି ସେଟାକୁ ମସାଜ ନେଇପାରିବେ, ଉଷୁମ ପାଣିରେ ଟିକେ ଗୋଡ଼ ହାତ ବୁଡ଼େଇ ପାରିବେ ଏବଂ ତେଲ ମସାଜ ମଧ୍ୟ କରିପାରିବେ, ଅଏଲ୍ ମସାଜ କରିପାରିବେ। ଏବଂ ବ୍ୟାକ୍ ପେନ୍ ସିଭିୟର ହେଲେ ଲୋକାଲ୍ ଆମେ ଯେଉଁ ଜେଲ୍ ଆସୁଛି ସେଟାକୁ ଆପ୍ଲାଏ କରିବା ପାଇଁ କହୁ। କିନ୍ତୁ ବ୍ୟାକ୍ ପେନ୍ ପାଇଁ ମସାଜ ଏବଂ ଲୋକାଲ୍ ଆମର ଆପ୍ଲିକେସନ୍ ଯେଉଁ ଜେଲ୍ ଆସେ କିମ୍ବା ଅଏଲ୍ ଆସେ, ତାକୁ ଆପଣ ଆନାଲଜେସିକ୍ ଅଏଲ୍ଟାକୁ ଆପ୍ଲାଏ କରିପାରିବେ। କିନ୍ତୁ ବ୍ୟାକ୍ ପେନ୍ ପାଇଁ ମଧ୍ୟ କୌଣସି ପ୍ରକାର ମେଡ଼ିକେସନ୍ ନେବାଟା ଆଡ଼ଭାଇଜେବଲ୍ ନୁହେଁ ପ୍ରେଗନେନ୍ସିରେ। ତେଣୁ ଯଦି ବି ଆପଣଙ୍କର କିଛି ବି ସିମ୍ପଟମ୍ସ ହେଉଛି, ଯେମିତି ଦାନ୍ତ ପେନ୍ ହୁଏ ବହୁତ ଲୋକଙ୍କର, ଟୁଥରେ କ୍ୟାଭିଟି ଥାଏ, ଯେଉଁଟାକି ଆପଣଙ୍କ 5-6 ମାସ ପରେ ଆପଣଙ୍କର ପେନ୍ ହେବା ବହୁତ ଷ୍ଟାର୍ଟ ହୁଏ। ସେଇ ଟାଇମ୍ରେ ବହୁତ ଲୋକ ଟୁଥ୍ ଏକ୍ସଟ୍ରାକ୍ସନ୍ ପାଇଁ ଯାଆନ୍ତି, କିନ୍ତୁ ତାଙ୍କୁ ଡେଣ୍ଟିଷ୍ଟ ଫେରେଇ ଦିଅନ୍ତି ଯେ ଏଇଟା ଆପଣଙ୍କର ସେଫ୍ ଟାଇମ୍ ନୁହେଁ। ତ ଡେଣ୍ଟାଲ ପେନ୍ ପାଇଁ ମଧ୍ୟ ଅନ୍ୟ ମେଡ଼ିକେସନ୍ ଅଛି ଯେଉଁଟାକି ପାରାସିଟାମଲ୍କୁ ଛାଡ଼ିକି ମଧ୍ୟ ସେଫ୍। ତେଣୁ ପାରାସିଟାମଲ୍ ଆପଣ ଡେଣ୍ଟାଲ ପେନ୍କୁ କମେଇବନି। ତେଣୁ ଡେଣ୍ଟାଲ ପେନ୍ ଯଦି ହେଲା, ତା ପାଇଁ ଅନ୍ୟ ମେଡ଼ିକେସନ୍ ଅଛି, ସେଇଟା କେବଳ ଡକ୍ଟର ହିଁ ଆପଣଙ୍କୁ ପ୍ରେସ୍କ୍ରାଇବ୍ କରିପାରିବେ। ଆଉ ଯେକୌଣସି ଆଣ୍ଟିବାୟୋଟିକ୍ ରହିଲା, ମନେକର ଆପଣ ୟୁରିନ୍ ଇନଫେକ୍ସନ୍ ହେଇଛି କିମ୍ବା ଫିଭର ଆପଣଙ୍କୁ ଛାଡ଼ୁନି, ସେଥିରେ ଆଣ୍ଟିବାୟୋଟିକ୍ ଦରକାର ପଡ଼ୁଛି, ସେସବୁ ଗୁଡ଼ାକ ମଧ୍ୟ କିଛିଟା ଆଣ୍ଟିବାୟୋଟିକ୍ ଅଛି ଯେଉଁଟାକି ପ୍ରେଗନେନ୍ସିରେ ସେଫ୍। ତେଣୁ ଏମିତି ରାଣ୍ଡମ୍ ଆପଣ ଯାଇକି କୌଣସି ମେଡ଼ିସିନ ଷ୍ଟୋରରୁ କିଛିଟା ଆଣ୍ଟିବାୟୋଟିକ୍ ଦେଇଦିଅନ୍ତୁ, ୟୁରିନ୍ ଇନଫେକ୍ସନ୍ ହେଇଛି, ସେମିତି ଆପଣ ନେବାଟା ଉଚିତ ହେବନି। ତେଣୁ ପ୍ରପର୍ ପ୍ରେସ୍କ୍ରିପ୍ସନ୍ ସହିତ ପ୍ରପର୍ ଆଣ୍ଟିବାୟୋଟିକ୍, ପ୍ରପର୍ ଆନାଲଜେସିକ୍ ସବୁବେଳେ ପ୍ରେଗନେନ୍ସିରେ ଆଡ଼ଭାଇଜେବଲ୍।